ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ଓ ତୋରଣ କାମ। ସହରର ବାଦାମବାଡ଼ି, ଖାନନଗର, ରାଣୀହାଟ, ମଙ୍ଗଳାବାଗ ଭଳି ପୂଜା ମଣ୍ଡପରେ ନିର୍ମାଣ କରାଯାଉଛି ଆକର୍ଷଣୀୟ ସୁଉଚ୍ଚ ତୋରଣ। ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ତୋରଣ ଓ ସୁନା ଚାନ୍ଦି ମେଢ଼କୁ ନେଇ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ପ୍ରମୁଖ ପୂଜା ମଣ୍ଡପ ଖାନନଗରରେ ଏଥର ନିର୍ମାଣ କରାଯାଉଛି ତାମିଲନାଡୁର ପ୍ରସିଦ୍ଧ ସ୍ୱାମୀ ରଙ୍ଗନାଥ ମନ୍ଦିର ଆକୃତିର ତୋରଣ।
ଚଳିତ ବର୍ଷ ସ୍ୱାମୀ ରଙ୍ଗନାଥ ମନ୍ଦିର କରୁଛୁ। ତାମିଲନାଡ଼ୁ ସ୍ଥିତ ସ୍ୱାମୀ ରଙ୍ଗନାଥ ମନ୍ଦିର ନିର୍ମାଣ କରୁଛୁ, ଯାହାକି ଉଚ୍ଚତା ପ୍ରାୟ 65 ଫୁଟ ହେବ। ଗେଟ୍ଟା 7.5 ଲକ୍ଷ ଟଙ୍କା। ଆମର କଲିକତା ଚନ୍ଦନନଗରରୁ 10ଟି ଲାଇଟ୍ ଗେଟ୍ ହେବ, ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ଏବଂ କାଳୀ ମନ୍ଦିର ଛକରୁ ପ୍ରେସ୍ ପର୍ଯ୍ୟନ୍ତ ଗୋଟେ ଭିନ୍ନ ଧରଣର ଆଲୋକ ସଜାଯିବ, ଯାହାକି କଟକ ସହରରେ ପ୍ରଥମ ଥର ପାଇଁ। ଆଶା କରୁଛୁ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିବ।
ହାତରେ ଆଉ କମ୍ ଦିନ ଥିବାରୁ ମୂର୍ତ୍ତି କାମକୁ ଗୁରୁତ୍ୱ ଦେଇଛନ୍ତି ପୂଜା କମିଟି। ଦୋମାଟିଆ ପରେ ମହାଳୟା ଅମାବାସ୍ୟାରେ ମାଙ୍କୁ ଖଡ଼ି ଲାଗି ହେବା ପରେ ଆରମ୍ଭ ହେବ ରଙ୍ଗ କାମ। ଏଥିପାଇଁ କାରିଗରଙ୍କୁ ତର ନାହିଁ। ସେପଟେ କିନ୍ତୁ ତୋରଣ କାମରେ ବାଧକ ସାଜିଛି ଲଗାଣ ବର୍ଷା।
20 জন এসছি আমরা এই প্যান্ডেল করার জন্য। বৃষ্টির জন্য কিছুটা কাজ বন্ধ হয়ে আছে। আগে চিন্তা করছি যে হচ্ছে বৃষ্টি থামলে মোটামুটি কাজটা কমপ্লিট দেওয়ার জন্য।
ନିଶ୍ଚିନ୍ତ ଭାବରେ କହିବି, ବର୍ଷା ଯୋଗୁଁ ଆମର ଗେଟ୍ କାମ ବହୁତ ବିଳମ୍ବ ହେଲାଣି। ଫିର୍ ବି ଆମେ କାରିଗରଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ। କରିବା ଭିତରେ ସେ ବି କହିଛନ୍ତି ଆମେ ଷଷ୍ଠୀ ଭିତରେ, ଷଷ୍ଠୀ ପୂର୍ବରୁ ଆମକୁ ଗେଟ୍ କମ୍ପ୍ଲିଟ୍ ଆମକୁ କରିକି ଦେବେ ବୋଲି।
ସାଜସଜ୍ଜା ସହ ଏଥର ଶୃଙ୍ଖଳିତ ପୂଜା ଉପରେ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ପୂଜା କମିଟି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।